ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ଦେଖନ୍ତୁ, ଆମର ଏବେ ଆଳୁ ଥୁଆ ହେଇଯାଇଛି ସିଝା ହେଇକି। ଆଳୁ ତାପରେ ଏଇଥିରେ ପିଆଜ ଗୁଣ୍ଡ ଗୁଣ୍ଡ ହେଇକି ପଇଲା। ଦୁଇଟା ପିଆଜକୁ ଚୁନା ଚୁନା କରି କାଟିକି ନେଇଯିବା। ତାପରେ ଲୁଣ ଟିକେ ପକେଇଦବା। ତାପରେ ତାକୁ ମିକ୍ସ କରିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ଆଳୁ ସିଝା ହେଇ। ସାଙ୍ଗମାନେ, ଆଜି ମୋ ମାମା ଗୋଟେ ନୂଆ ରେସିପି କରିବ। ଆଳୁ ସିଝା ହେଇକି ଥୁଆ ଯାଇଥିଲା। ଏଥିରେ ପିଆଜ ଆଉ ଲୁଣ ପଡ଼ିଛି। ଏବେ ତାକୁ ଚକଟା ହେଉଛି, ଦେଖନ୍ତୁ। ତାପରେ ଏଇଥିରେ ଟିକେ ଜିରା ଗୁଣ୍ଡ ପକେଇଦେବା। ତାପରେ ଧନିଆ ଗୁଣ୍ଡ ପକେଇଦେବା। ଦେଖନ୍ତୁ କେମିତି ପକା ହେଉଛି। ଓହୋ, କି ବାସ୍ନା! ଏବେଠୁ ତ ପାଟିରୁ ଲାଳ ବୋହିଲାଣି। ଖାଇଲା ସବୁ କ'ଣ ହବ, ସେଇଟା ଆଗକୁ ଦେଖିବେ ନିଶ୍ଚୟ। ଏବେ ଆମର ଚକଟା ରେଡି। ଚାଲନ୍ତୁ ଏବେ ତାକୁ ଛାଣିବା। ତାପରେ ଲେଜ୍କୁ ଗୁଣ୍ଡ କରିଦେବା। ଦେଖ, ତାପରେ ଆଉ ଗୋଟେ ଲେଜ୍କୁ ଗୁଣ୍ଡ କରିଦେବା। ତାପରେ ଆଉ ଗୋଟେ ଲେଜ୍କୁ ଗୁଣ୍ଡ କରା ହେଇଗଲା। ତାପରେ ୟାକୁ ଟିକେ ଭଲ ଭାବରେ ଛେଚିଦେବା। ପୁଣି ଆଉ ଗୋଟେ ଆଣିକି ଆଉ ଗୋଟେ ଛେଚିଦେବା। ତାପରେ ୟାକୁ ଗୋଟେ ଥାଳିରେ କିମ୍ବା ତାଟିଆରେ ଢାଳିଦେବା। ତାପରେ ବ୍ରେଡ଼ଟାକୁ ପାଣିରେ ବତୁରେଇ ଦେବା। ତାପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବା। ତାପରେ କର୍ଣ୍ଣଫ୍ଲୋର୍ 3 ଚାମଚ ନେଇକି ତା ଦେହରେ ଅଳ୍ପ ପାଣି ମିଶାଇ ଦେବା। ବ୍ରେଡ଼କୁ ଏମିତି ପାଣିରେ ବତୁରେଇକି ତା ଦେହରେ ଅଳ୍ପ ଆଳୁ ଦେଇଦେବା। ଦେଖନ୍ତୁ, ଏବେ କେମିତି ଗୋଲ ଗୋଲ ଘୁରୁଛି। ତାପରେ ତାକୁ ଭଲ ଭାବେ ଚାପିଦେବା। ତ ଏବେ ଆମେ ଗୋଟେ ଥାଳିରେ ରଖିଦେଇଛେ। ଆମେ ଚପ୍ ଦେଇକି ବ୍ରେଡ଼କୁ ଭଲ ଭାବେ ଚାପିଦେବା। ଦେଖନ୍ତୁ କେମିତି ହେଇଛି। ଏ ଲେସ୍ଟା ବି ଗୁଣ୍ଡ କରିକି ଥୁଆ ହେଇଛି, ଦେଖନ୍ତୁ।
ଏବେ ଗ୍ୟାସକୁ ଲଗେଇ କଡ଼େଇ ବସେଇଦେବା। ତାପରେ ତେଲ ପକାଇଦେବା। ତାପରେ ତେଲ ଗରମ ହେଇଗଲା ପରେ କର୍ଣ୍ଣଫ୍ଲୋରକୁ ଏମିତି ରୁଟିକୁ ଏମିତି ବ୍ରେଡ଼କୁ ଏମିତି ବୁଡ଼େଇ ଦେବା। ଏଥିରେ ଟିକେ ଲେଜ୍ ଟିକେ ଗୁଣ୍ଡ ଦେଇଦେବା।
ତାପରେ ଏମିତି ୟାକୁ ଓଲଟେଇ ଦେବା।
ସ୍ୱର କାଇଁ ଲଗାଉଛୁ?
ନାଲି ହେଇଗଲା ପରେ ତାକୁ ଏମିତି ଛାଣିକି କାଢ଼ିଦେବା।
ତାପରେ ଆମେ ୟାକୁ ସର୍ଭ କରିଦେବା।
ୱାଓ!
ସସ୍।
ବଢ଼ିଆ ଲାଗୁଛି। ଯଦି ଆପଣ ଆମ ଖାଇବା ଖାଇଛନ୍ତି, ତାହେଲେ ଦେଖିବି। ଯଦି ଆପଣମାନଙ୍କୁ ଆମ ଖାଇବା ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।